ଯେଉଁ ଅର୍ଦ୍ଧନଗ୍ନ ଫିଲ୍ମ ଷ୍ଟାଇଲରେ ଲୋକେ ମନ୍ଦିରରେ ପଶୁଛନ୍ତି, ତା ଜାଗାରେ ଡ୍ରେସ୍ କୋଡ଼୍ ଲାଗୁ ହେବାଟା ବହୁତ ଭଲ। କିନ୍ତୁ ସାମ୍ବାଦିକତା ସ୍ୱତନ୍ତ୍ର ନା ସାପ ମାରି ଫିଙ୍ଗୁ ପରଗଣା, ଦେବୋତ୍ତର କମିଶନ କହିବେ ଏଇଟା ଆମର ଅଧିକାର ଭିତରେ ନାହିଁ। ପୂର୍ବରୁ ଯଦିଓ ଯାଉନଥିଲେ, ଏବେ ଅର୍ଦ୍ଧ ପ୍ରଶିକ୍ଷଣ, ନଗ୍ନ ପ୍ରଶିକ୍ଷଣ, ପ୍ରବେଶଟା ଅନୁପ୍ରବେଶ। ଆମର ମାନ୍ୟବର ରାଜଧାନୀ ସାଂସଦ ଆସିଥିଲେ ବୃଷ ସଂକ୍ରାନ୍ତି ଯଜ୍ଞ ତଳକୁ ଯାଇପାରିଲେନି। ବୃଷ ସଂକ୍ରାନ୍ତି ଯଜ୍ଞ ଚାଲୁଛି। ସହଜେ ଅପରାଜିତା ଷଡ଼ଙ୍ଗୀ ଦେବୀ ପାଦହରା ଦର୍ଶନ କରି ଏ ମନ୍ଦିର ଯାଇଛି ଭାଙ୍ଗି, ତାଙ୍କୁ ଟିକେ ଲାଜ ଲାଗିବ ନା, ଏଟା ମନ୍ଦିର ଗୁଡ଼ା ଭାଗି ଯାଇଛି। ଆମର କମିଶନରକୁ ଲାଗେ ଯାହା ଦେଖୁଛନ୍ତି ମାନେ ବଖାଣୁଛନ୍ତି, ଭୋଗୁଛନ୍ତି ଅଙ୍ଗ ଅଙ୍ଗେ। ମନ୍ଦିର ଭାଗିଲେ କେମିତି? ବର୍ଷା କ୍ରମାନ୍ୱୟ ଭାଗିଗଲେ ତ ଏଇଟା ସିନା ମାନେ କାମଧେନୁ ଗାଈ, ଦୁଆଳିଆ ଗାଈ ସେବା କରିବେ। ମନ୍ଦିର ତ କ୍ରମାନ୍ୱୟ ଭାଗୁଛନ୍ତି, ଭାଗିଗଲେ ତ ଭଲ। ଯେହେତୁ ବ୍ରାହ୍ମଣ ଅଭାବ, ଏଟା ପୂଜା କରିବାକୁ ଲୋକ ମିଳୁନାହାନ୍ତି। ଆ ନାଁ ହେଉଛି ଦେବୀ ପାଦ ହରା। ଯେଉଁମାନେ ବ୍ରହ୍ମହତ୍ୟା କରିଥାନ୍ତି ମୁକ୍ତ ମିଳିବା ଏଠି ଅଧିକାର ଅଛି, ଆଉ ଯେଉଁମାନେ ସୂକ୍ଷ୍ମମୃତ୍ୟୁ କାମନା କରନ୍ତି ଏଠି ସୂକ୍ଷ୍ମମୃତ୍ୟୁ ପ୍ରାପ୍ତର ଅଧିକାର ଅଛି। ଆମର ପୁରାତନ ଇତିହାସ ଯାହା ଗପୁଛି, ପ୍ରାୟ କୀର୍ତ୍ତିବାସ ନାମକ ଦାନବ୍ରହ୍ମ ସୂକ୍ଷ୍ମମୃତ୍ୟୁ ପ୍ରାପ୍ତ ଉଦ୍ଦେଶ୍ୟରେ ଏଠି ସାଧନା କରୁଥିଲେ। କେଦାର ଗୌରୀ ପୂର୍ବ ପ୍ରତିରକ୍ଷା ଭୁବନେଶ୍ୱରୀ, ଭୁବନେଶ୍ୱରୀ ଶିବଲିଙ୍ଗର ମାଳାଟି ପିନ୍ଧି ତାଙ୍କୁ ସୂକ୍ଷ୍ମମୃତ୍ୟୁ ଦାନ କରିଥିଲେ। ପରଶୁରାମ ଯେତେବେଳେ ଆସିଲେ, ସେତେବେଳେ ଦେବୀ ପାଦ ଭରା ଆଚାନକ ପଡ଼ିଯାଇ ଦେବୀ ପାଦ ହରା, ଆଉ ଟିକେ ତଳକୁ ଗଲେ ଦେବୀ ପାଦ ଝରା, ଯେଉଁଠି ଗଙ୍ଗା ଯମୁନା ନାଁରେ ପ୍ରବାହିତ। ମୋ ଅପେକ୍ଷା ଶରତ ପାତ୍ର ପୋଲିସ ଷ୍ଟେସନ ବାଲା ପଚାରିଲେ ଅଧିକା ସିଏ ଜାଣେ, କାରଣ ସିଏ ଜଣେ ଦେବୀ ସାଧକ। ଯାହାକି କରୋନା ଆସିଥିଲା, ସେ ଭିତରେ ବି ଦେଉଥିଲେ ଭଲ ମଜଲିସ ସିଏ ଗପ ଗୁଡ଼ା ଲେଖି। ମୁଁ ଦେବୀ ସାଧକ ହିସାବରେ ସେ ୟାଠୁ ଅଧିକା ଜାଣିଛନ୍ତି, ତାଙ୍କର ଆ ପରେ କିଛି ଲେଖା ଥିବ। ଡ୍ରେସ୍ କୋଡ଼୍ ଲାଗୁ ହେବାଟା ଭଲ, କାରଣଟା ଏଠି ଯେଉଁ ଅର୍ଦ୍ଧନଗ୍ନ ଫିଲ୍ମ ଷ୍ଟାଇଲରେ ଲୋକେ ମନ୍ଦିରରେ ପଶୁଛନ୍ତି, ତା ଜାଗାରେ ଡ୍ରେସ୍ କୋଡ଼୍ ଲାଗୁ ହେବାଟା ବହୁତ ଭଲ। କିନ୍ତୁ ସାମ୍ବାଦିକତା ସ୍ୱତନ୍ତ୍ର ନା ସାପ ମାରି ଫିଙ୍ଗୁ ପରଗଣା, ଦେବୋତ୍ତର କମିଶନ କହିବେ ଏଇଟା ଆମର ଅଧିକାର ଭିତରେ ନାହିଁ। ପୂର୍ବରୁ ଯଦିଓ ଯାଉନଥିଲେ, ଏବେ ଅର୍ଦ୍ଧ ପ୍ରଶିକ୍ଷଣ, ନଗ୍ନ ପ୍ରଶିକ୍ଷଣ, ପ୍ରବେଶଟା ଅନୁପ୍ରବେଶ। ଡ୍ରେସ୍ କୋଡ଼୍ ଯାହା ଦେବ ସାମ୍ବିଧାନିକ ରହିଛି, ତାହା ଦେବୋତ୍ତର କମିଶନ ହିଁ ନିରୂପଣ କରିବେ ନା। ପୋଷାକ ଦେବ ସମ୍ବିଧାନ ଯାହା ଅଛି ଦେବୋତ୍ତର କମିଶନ ହିଁ କହିପାରିବେ ଠିକ୍ କଥା। ପୁରୁଷ ପାଇଁ ତ ଧୋତି ପଞ୍ଜାବୀ ଅଛି, ତା ଜାଗାରେ ବର୍ଜ ୟୁରୋପିଆନ୍ ପ୍ରେସ୍ ତଥାପି ନାଲଚି ରହିଛି। ମହିଳା ପାଇଁ ପୂର୍ବରୁ ତ ନାରୀ ଶାଢ଼ୀ ରହିଛି, ନାରୀ ଜାତୀୟ ଶାଢ଼ୀ। ନିଶ୍ଚିତ ନିଶ୍ଚିତ ଯିବେ, ଯାଇପାରିବେ, କିନ୍ତୁ ତାଙ୍କ ଦେହରେ ଯେଉଁ ଉତ୍ତରୀୟ ଓଢ଼ଣୀଟା ଦେବେନି, ଉତ୍ତରୀୟ ଓଢ଼ଣୀଟା ତ ସ୍ୱାଭିମାନ ନା। ସେବାୟତ ମାନେ ଲାଗୁ ହେବ, ସେମାନେ ଆଗ ନିଶ୍ଚିତ ମାନି ନେବେ। ଯେହେତୁ ଆମ ପ୍ରଶାସନ ଦୁର୍ବଳ, ତେଣୁ ମାନିବାକୁ ବାଧ୍ୟ ନୁହନ୍ତି। ପବନର ଚଳଚଞ୍ଚଳ ମାତ୍ରା କମ୍ ଅଛି, ତେଣୁ ଲୁଗାଟା ତଳକୁ ଘେନିଣି ବାଧ୍ୟ ହେଉଛନ୍ତି।